ମା ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀ। ନୈମିଷାରଣ୍ୟରେ ଋଷିମାନଙ୍କ ଗହଣରେ ସୂତମୁନି ଶ୍ରୀପଦ୍ମ ପୁରାଣ ବ୍ୟାଖ୍ୟା କରୁଥାନ୍ତି। କାର୍ତ୍ତିକ ମାହାତ୍ମ୍ୟ ପ୍ରସଙ୍ଗରେ ସେ ପାର୍ବତୀଙ୍କ ଅଭିଶାପରୁ କିପରି ତ୍ରିଦେବ ବଟ, ପିପ୍ପଳ, ପଳାଶ ବୃକ୍ଷ ରୂପେ ମର୍ତ୍ତ୍ୟରେ ଜନ୍ମ ହେଲେ, ତାହା ବ୍ୟାଖ୍ୟା କଲେ ଏବଂ ଏହି ତିନି ବୃକ୍ଷର ପବିତ୍ରତା ସମ୍ବନ୍ଧରେ କହିଲେ। ସେ ଅଶ୍ୱତ୍ଥ ବୃକ୍ଷର କେତେକ ଦୋଷାଦୋଷ କଥା କହିବାରୁ ସନକ ମୁନି ପ୍ରଶ୍ନ କଲେ, କିମ୍ପା ଅଶ୍ୱତ୍ଥ ବୃକ୍ଷ ମୂଳେ ବିଶ୍ରାମ ଦୋଷ ରାତ୍ରକାଳେ ଆବର ଅର୍କବାର ଦିନ ଛୁଇଁଲେ ହତ ହୁଏ ପୁନ। ଏହି କଥା ବୁଝାଇବାକୁ ଯାଇ ସୂତମୁନି ସୁନ୍ଦର କଥା ଅଲକ୍ଷ୍ମୀଙ୍କ ପ୍ରସଙ୍ଗ କହିଲେ। ପୂର୍ବକାଳରେ ସୁରାସୁର ଦୁହେଁ ମିଳି ସମୁଦ୍ର ମନ୍ଥନ କରିଥିଲେ। ମନ୍ଦର ପର୍ବତକୁ ଖୁଆଦଣ୍ଡ, ବାସୁକୀ ନାଗକୁ ଖୁଆ ରଜ୍ଜୁ କରି ମନ୍ଥନ କରିବାରୁ ସମୁଦ୍ର ମଧ୍ୟରୁ ଲକ୍ଷ୍ମୀ, କାମଧେନୁ ଗାଭୀ, କୌସ୍ତୁଭମଣି, ଅଷ୍ଟ ଅପ୍ସରା, ଐରାବତ ହସ୍ତୀ, ଉଚ୍ଚୈଃଶ୍ରବା ଅଶ୍ୱ, ଅଷ୍ଟନିଧି ଓ ଅମୃତ ବାହାରିଲା। ଏହି ସବୁ ଦ୍ରବ୍ୟ ଦେବତାମାନେ ବାଣ୍ଟି ନେଲେ। ମହାଲକ୍ଷ୍ମୀ ନିଜେ ବିଷ୍ଣୁଙ୍କ କୋଳ ମଣ୍ଡନ କରି ବୈକୁଣ୍ଠରେ ରହିଲେ। ସର୍ବୈଶ୍ୱର୍ଯ୍ୟମୟ, ସର୍ବସୁଖମୟ ସେହି ବୈକୁଣ୍ଠପୁରୀରେ କ୍ଷୀରୋଦ କନ୍ୟକା ମା ଲକ୍ଷ୍ମୀ ଦିନେ ହସ୍ତ ଯୋଡ଼ି ବିଷ୍ଣୁଙ୍କୁ ନିବେଦନ କଲେ, ହେ ପ୍ରଭୁ, ଆପଣ ତ ଆଦି, ଅନାଦି, ବ୍ୟାପ୍ତ, ଅବ୍ୟାପ୍ତ ମହତ ପୁରୁଷ। ମୁଁ ଆପଣଙ୍କ ନିଜ ଦାସୀ। ମୁଁ ଆପଣଙ୍କ ଶ୍ରୀଚରଣ ତଳେ ଏକ ନିବେଦନ କରୁଛି। ମୋତେ ଅନୁମତି ଦେଲେ କହିବି। ପ୍ରଭୁ ଅନୁମତି ଦେବାରୁ ମା ଲକ୍ଷ୍ମୀ କହିଲେ, ସାଗର ମନ୍ଥନ ସମୟରେ ମୋ ସହିତ ମୋର ଜ୍ୟେଷ୍ଠା ଭଉଣୀ ଅଲକ୍ଷ୍ମୀର ମଧ୍ୟ ଜନ୍ମ ହୋଇଥିଲା। ତାହାର ବିରୂପକୁ ଦେଖି ତାକୁ କେହି ବାହା ହେଲେ ନାହିଁ। ବାପା ବରୁଣ ମୋର ମହାଚିନ୍ତାରେ ରହିଛନ୍ତି। କାରଣ ଆପଣ ଜାଣନ୍ତି, ବିବାହଯୋଗ୍ୟା କନ୍ୟାକୁ ଘରେ ରଖିଲେ ସମସ୍ତ ସୁକୃତ ରାଶି ନାଶ ହୁଏ। ପୁଣି ଆଉ ଏକ ଭୁଲ ସିଏ କରି ବସିଛନ୍ତି। ଘରର ଜ୍ୟେଷ୍ଠା କନ୍ୟାକୁ ପ୍ରଥମେ ବିବାହ ନ ଦେଇ କନିଷ୍ଠା କନ୍ୟା ମୋତେ ଆପଣଙ୍କୁ ସମର୍ପଣ କରିଛନ୍ତି। ପିତାଙ୍କ ଦୁଃଖରେ ମୁଁ ମଧ୍ୟ ମ୍ରିୟମାଣ। ଏଣୁ ଆପଣଙ୍କୁ ମିନତି, ଆପଣ ମୋ ଭଉଣୀ ଅଲକ୍ଷ୍ମୀର ବିବାହ ବ୍ୟବସ୍ଥା କରନ୍ତୁ। ଆପଣ ତ ଜଗତର ସ୍ୱାମୀ, ଆପଣଙ୍କ ଦ୍ୱାରା କେଉଁ କାର୍ଯ୍ୟ ବା ଅସାଧ୍ୟ? ଲକ୍ଷ୍ମୀଙ୍କ ମୁଖରୁ ଏପରି ଶୁଣି ପ୍ରଭୁ ବିଶେଷ ଚିନ୍ତାମଣି ଗରୁଡ଼ ପୃଷ୍ଠରେ ଆରୋହଣ କରିଯାଇ ସର୍ବବେଦ ବିଶାରଦ ଉଦ୍ଦାଳକ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଉଦ୍ଦାଳକ ଥିଲେ ଜଣେ ବୈଦିକ ଋଷି, ଯିଏ ନିଜ ପୁଅ ନଚିକେତାକୁ ଯମରାଜାଙ୍କୁ ଦାନ କରିଥିଲେ। ବିଷ୍ଣୁ ତାଙ୍କ ଆଶ୍ରମରେ ପାଦ ରଖିଛନ୍ତି ଜାଣି ମହର୍ଷି ଉଦ୍ଦାଳକଙ୍କ ଆନନ୍ଦର ସୀମା ରହିଲା ନାହିଁ। ସେ ତାଙ୍କ ଚରଣ ବନ୍ଦନା କରି ଆସନରେ ଉପବିଷ୍ଟ କରାଇଲେ ଓ ଗୋବିନ୍ଦଙ୍କୁ ଷୋଡ଼ଶ ଉପଚାରରେ ପୂଜା କଲେ। ପ୍ରଭୁ କରୁଣା ବାରିଧି ଅତୀବ ପ୍ରୀତ ହୋଇ କହିଲେ, ହେ ମୁନି ଶ୍ରେଷ୍ଠ, ମୁଁ ତୁମଦ୍ୱାରା ଏକ କାର୍ଯ୍ୟ ସାଧନ ହେବ ବୋଲି ଆସିଛି। ତାହା ହେଲା, ଆମ୍ଭର ପତ୍ନୀ କମଳାଙ୍କର ଜ୍ୟେଷ୍ଠା ଭଗ୍ନୀ ଅଲକ୍ଷ୍ମୀଙ୍କୁ ତୁମେ ମୋଠାରେ ଯଦି ଶ୍ରଦ୍ଧା ଥାଏ ବିବାହ କର। ତୁମେ ପରମ ସାଧୁ, ତୁମଠାରେ ମୋର ପ୍ରୀତି ରହିଛି। ପ୍ରଭୁଙ୍କ ଶ୍ରୀମୁଖରୁ ଏପରି ପ୍ରିୟ ବାକ୍ୟ ଶୁଣି ଉଦ୍ଦାଳକ ଋଷି କହିଲେ, ହେ ପ୍ରଭୁ ଜଗତ ଜୀବନ, ଆପଣଙ୍କ ଶ୍ରୀମୁଖ ବଚନ ମୋର ଶିରୋଧାର୍ଯ୍ୟ। ଶ୍ରୀବିଷ୍ଣୁଙ୍କ ଆଜ୍ଞା ପାଇ ଉଦ୍ଦାଳକ ମୁନିଙ୍କ ଆଶ୍ରମର ସମସ୍ତ ଅନ୍ତେବାସୀ ସାଧୁମାନେ ଯାଇ ବରୁଣଙ୍କ ପୁରରେ ପହଞ୍ଚିଲେ। ବରୁଣପୁରରୁ ବରୁଣକନ୍ୟା ଅଲକ୍ଷ୍ମୀଙ୍କୁ ବିବାହ ମଣ୍ଡପରେ ଉଭା କରାହେଲା। ଋଷିମାନେ ଅଲକ୍ଷ୍ମୀଙ୍କ କୁତ୍ସିତ କଦାକାର ରୂପକୁ ଦେଖୁଥାନ୍ତି। ଅଲକ୍ଷ୍ମୀଙ୍କର ଖଡ଼ର ଜିହ୍ୱା, ପିଙ୍ଗଳ କେଶ, ଦୀର୍ଘନାସା, ଦୀର୍ଘକର୍ଣ୍ଣ, ଦୀର୍ଘ ଗୋଡ଼, କ୍ଷୁଦ୍ର ହାତଦ୍ୱୟ, ଖର ବଚନ ଇତ୍ୟାଦିକୁ ଦେଖି ଚକିତ ହେଉଥାନ୍ତି। ତଥାପି ବିଷ୍ଣୁଙ୍କ ଆଦେଶ ଅନୁସାରେ ଉଦ୍ଦାଳକ ମୁନି ଅଲକ୍ଷ୍ମୀଙ୍କୁ ବିବାହ କଲେ। ଅଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ମୁନି ଉଦ୍ଦାଳକ ଆଶ୍ରମ ଫେରି ଆସିଲେ। ଆଶ୍ରମ ଅନ୍ତେବାସିନୀମାନେ ନବଦମ୍ପତିଙ୍କୁ ବିଧି ଅନୁସାରେ ବନ୍ଦାପନା କଲେ। ଏସବୁ ମଙ୍ଗଳ ବିଧାନ କିଛି ଅଲକ୍ଷ୍ମୀଙ୍କୁ ଭଲ ଲାଗୁ ନଥାଏ। ମୁନିଙ୍କ ଆଶ୍ରମ ଭିତରକୁ ଯାଇ ଅଲକ୍ଷ୍ମୀ ଶୁଣିଲେ ବେଦଧ୍ୱନି। ହୋମାଗ୍ନିର ଧୂମବାସରେ ସେ ଅତିଷ୍ଠ ହୋଇ ଆଉ ନିଜକୁ ସମ୍ଭାଳି ନପାରି ଆସି ଦାଣ୍ଡରେ ବସିଗଲେ। ଲଜ୍ଜିତ ଉଦ୍ଦାଳକ ମୁନି ଆସି ଅଲକ୍ଷ୍ମୀଙ୍କୁ କହିଲେ, ଇଏ ତୁ କି କର୍ମ କଲୁ? ସମସ୍ତ ଲଜ୍ଜା ତେଜ କରି ଆସି ଦାଣ୍ଡରେ ବସିଲୁ। ମୋ ଗୃହରେ ଏମିତି କି ଅସୁବିଧା ଅଛି ଯେ ସେ ପାଇଁ ଆସି ଦାଣ୍ଡରେ ବସି ତୁ କାନ୍ଦୁଛୁ? ଅଲକ୍ଷ୍ମୀ କହିଲେ, ଏହି ବେଦଧ୍ୱନି, ମନ୍ତ୍ରପାଠ, ହୋମ, ଯାଗ ଆଦି ମୋ ପାଇଁ ଅସହ୍ୟ। ମୁଁ ଏଠାରେ ରହିପାରିବି ନାହିଁ। ମୋର ବାସସ୍ଥାନ ହେଉଛି ଯହିଁ ନିତ୍ୟ କଳହ, ପରନିନ୍ଦା, ଦ୍ୟୁତ କ୍ରୀଡ଼ା, କପଟ, ହିଂସା, ବାଦ, ପ୍ରାଣୀ ହିଂସା, ମିଥ୍ୟା, ଈଶ୍ୱର ନିନ୍ଦା ଇତ୍ୟାଦି ସ୍ଥାନମାନ। କୌଣସି ଗନ୍ଧ, ଚନ୍ଦନ, ପୁଷ୍ପ ଆଦି ମୁଁ ଘେନା କରେ ନାହିଁ। ଯେଉଁଠି ଆମିଷ ବାସ ନାହିଁ, ସେଠି ମୁଁ ରହିପାରେ ନାହିଁ। ଆଉ ତୁମ ଆଶ୍ରମରେ, ତୁମ ମନ୍ଦିରେ ଘୃତ ବାସ, ହୋମ ଅନଳ ଧୂମତ୍ରାସ, ତାହା ମୁଁ ନ ପାରି ସହି। ବେଦବଚନେ ମୋର ଦେହି। ହେ ମୁନି, ତୁମର ଏ ଆଶ୍ରମ ମୋର ବାସଯୋଗ୍ୟ ନୁହେଁ। ଉଦ୍ଦାଳକ ମୁନି ବଡ଼ ଚିନ୍ତାରେ ପଡ଼ିଲେ। ଭାବିଲେ, ଏପରି ଦୁଷ୍ଟା ସ୍ତ୍ରୀକୁ ତ ଘରେ ରଖିଲେ ନାନା ଅନର୍ଥ ଉପୁଜିବ।
ଇଏ ତ ବାସ୍ତବରେ ଧର୍ମ ଧ୍ୱଂସିନୀ। ଶାସ୍ତ୍ରରେ କୁହାଯାଇଛି, ଏଭଳି ଭାର୍ଯ୍ୟା ସ୍ୱାମୀକୁ ନିନ୍ଦି ବାନ୍ଧିପାରେ, ତାହାକୁ ନ ରଖିବ ଘରେ। ମୁନି ବିଚାର କଲେ, ନା, ଏହାକୁ ଆଉ ଘରେ ରଖାଯାଇ ପାରିବ ନାହିଁ। କୌଣସି ନିର୍ଜନ ସ୍ଥାନରେ ନେଇ ଛାଡ଼ି ଆସିବି। ସେଦିନ ଶନିବାର ଥାଏ। ଋଷି ଉଦ୍ଦାଳକ ଅଲକ୍ଷ୍ମୀଙ୍କୁ ଛନ୍ଦବାକ୍ୟ କହି ନେଇ ଘୋର ଅଗ୍ନାଗ୍ନି ବନସ୍ତ ଭିତରେ ଏକ ଅଶ୍ୱତ୍ଥ ବୃକ୍ଷ ମୂଳେ ପହଞ୍ଚାଇ କହିଲେ, ଏବେ ଏହିଠାରେ ରହିଥା। ପରେ ତୋର ଯେଉଁଠାରେ ଶ୍ରଦ୍ଧା ହେବ, ସେହିଠାରେ ରହିବା ବ୍ୟବସ୍ଥା ନିଶ୍ଚୟ କରିଦେବି। ଏବେ ଯାଉଛି, ତୋର ସବୁ ଭକ୍ଷ୍ୟ ପଦାର୍ଥ ଯାଇ ଘେନି ଆସୁଛି। ଉଦ୍ଦାଳକ ମୁନି ସେଠାରେ ଅଲକ୍ଷ୍ମୀଙ୍କୁ ଛାଡ଼ି ଆସି ଆଶ୍ରମରେ ଭଗବାନଙ୍କୁ ସ୍ମରଣ କଲେ, ହେ ପ୍ରଭୁ, ମୋତେ ଏ ସଙ୍କଟରୁ ଉଦ୍ଧାର କର। ସ୍ୱାମୀ ନିଶ୍ଚୟ ଆସିବେ ବୋଲି ଭାବି ଅଲକ୍ଷ୍ମୀ ସେହିଠାରେ ବସି ରହିଥାନ୍ତି। 3 ଦିନ କାଳ ଅଲକ୍ଷ୍ମୀ ସେହିଠାରେ ସ୍ୱାମୀଙ୍କ ପଥ ଚାହିଁ ବସି ରହିଲେ। ସ୍ୱାମୀ ଫେରୁ ନାହାନ୍ତି ଦେଖି ଖୁବ ଉଚ୍ଚ ସ୍ୱରରେ ବାଇ ପ୍ରାୟ ଭୟଙ୍କର ରୋଦନ କରିବାକୁ ଲାଗିଲେ। ପ୍ରଚଣ୍ଡ ସେହି କ୍ରନ୍ଦନ ଧ୍ୱନି ବୈକୁଣ୍ଠରେ ମା ଲକ୍ଷ୍ମୀଙ୍କ କର୍ଣ୍ଣରେ ବାଜିଲା। ମା ନାରାୟଣଙ୍କୁ କହିଲେ, ହେ ପ୍ରଭୁ, ମୋ ଭଉଣୀ ସ୍ୱାମୀହରା ହୋଇ ଘୋର ଅରଣ୍ୟରେ ବିକଳ ରୋଦନ କରୁଛି। ତାକୁ ଆପଣ ସାହାଯ୍ୟ କରନ୍ତୁ। ତାକୁ କୌଣସି ଭଲ ଜାଗାରେ ରଖି ଆସନ୍ତୁ, ସେ ଯେପରି କିଛି କଷଣ ନ ପାଏ। ଲକ୍ଷ୍ମୀଙ୍କ ଅନୁନୟ ଶୁଣି ନାରାୟଣ ଗରୁଡ଼ ବିଜେ କରି ଯାଇ ଅଲକ୍ଷ୍ମୀଙ୍କ ପାଖରେ ପହଞ୍ଚି କହିଲେ, ତୁମେ ଏଠି କାହିଁକି ବସିଛ? ତୁମ ଭଉଣୀ ଲକ୍ଷ୍ମୀ ମୋତେ ପଠାଇଛନ୍ତି, ଆସ ମୋ ସହିତ ବୈକୁଣ୍ଠ ଯିବା। ସେଠି ତୁମର କୌଣସି ଅସୁବିଧା ରହିବ ନାହିଁ। ତୁମ କନିଷ୍ଠା ଭଗ୍ନୀ ଲକ୍ଷ୍ମୀ ବୈକୁଣ୍ଠପୁରର ଠାକୁରାଣୀ, ମହା ଆଶ୍ଚର୍ଯ୍ୟମୟ ପୁର। ସେଠାକୁ ତୁମେ ନିର୍ଦ୍ୱନ୍ଦ୍ୱରେ ଚାଲିଆସ। ନାରାୟଣଙ୍କ କଥା ଶୁଣି ଅଲକ୍ଷ୍ମୀ କହିଲେ, ପୂର୍ବେ ପ୍ରଳୟ କାଳରେ ସବୁ କଳୁଷ ଯାକ ପ୍ରଳୟ ବାରିରେ ପଙ୍କ ରୂପେ ପଡ଼ି ରହିଥିଲା। ମୋର ଉତ୍ପତ୍ତି ହିଁ ସେହି କଳୁଷ ପଙ୍କରୁ। ତେଣୁ ସ୍ୱଧର୍ମ ବୋଲି ଯେତେ କଥା, ମୋତେ ଲାଗେଇ ବଡ଼ ବ୍ୟଥା। ସୁସ୍ଥାନରେ ମୁଁ ରହିପାରେ ନାହିଁ। ପୁଣି ବୈକୁଣ୍ଠ ମୋ କନିଷ୍ଠା ଭଗ୍ନୀର ଘର, ସେଠାକୁ ମୁଁ କେମିତି ଯିବି? ତାର ସେ ଶିରୀରେ ମୋର କୌଣସି ପ୍ରୟୋଜନ ନାହିଁ। ଆପଣ ପରା ସକଳ ଲୋକର ସ୍ୱାମୀ, ମୋ ନିମନ୍ତେ କୌଣସି ସ୍ଥାନ ମୋ ମନ ଜାଣି ନିରୂପଣ କରିଦେଉ ନାହାନ୍ତି କାହିଁକି? ମୁଁ ସେଠାରେ ମୋ ଭାବେ ରହି ରାଜ୍ୟ କରିବି। ସ୍ୱାମୀ ସହ ମୋର କୌଣସି କାର୍ଯ୍ୟ ନାହିଁ। ଏହା ଶୁଣି ଭଗବାନ ଅଲକ୍ଷ୍ମୀଙ୍କୁ ହିଂସା, ଲୋଭ, କଳି, ମଦ୍ୟ, ମାତ୍ସର୍ଯ୍ୟ, ଦ୍ୟୁତ, ଅଶୁଚି, ଅଶ୍ଚ ଇତ୍ୟାଦି ସ୍ଥାନମାନ ରହିବା ପାଇଁ ନିର୍ଦ୍ଦେଶ କଲେ। କହିଲେ, ରାତ୍ରି ବେଳା ଭୂତ ପିଶାଚ ଗଣସ ତୁ ଏହି ପିପ୍ପଳ ବୃକ୍ଷରେ ବାସ କରିବୁ। ପୁଣି ନାରାୟଣ କହିଲେ, ଏ ଅଶ୍ୱତ୍ଥ ବୃକ୍ଷ ମୋର ସ୍ୱରୂପ ଅଟେ। ଆଜିଠୁ ପ୍ରତ୍ୟେକ ଶନିବାର ଦିନ ଲୋକେ ଏ ବୃକ୍ଷକୁ ପୂଜା କରି ମୋତେ ପୂଜନର ଇପ୍ସିତ ଫଳ ପାଇବେ। ମୋ ସହିତ ତୁମେ ମଧ୍ୟ ପୂଜା ହେବ। ପୁଣି ସପ୍ତଦିନ ଯାଏ ତୁମେ କ୍ଷୁଧିତ ହୋଇ ରହିବ। ନିଶା କାଳରେ ଏହି ବୃକ୍ଷ ହିଁ ହେବ ତୁମ ଆଶ୍ରୟ। ଯେଉଁ ମନୁଷ୍ୟ ରାତ୍ରକାଳରେ ଏହି ବୃକ୍ଷ ମୂଳରେ ବସିବ, ତା ଶରୀରରେ ତୁମେ ଯାଇ ବିଶ୍ରାମ କରିବ, ଆଉ ସେ ଅନନ୍ତକାଳ ଯାଏ ଦୁଃଖ ଭାଗୀ ହୋଇ ରହିବ। ଏହିପରି ଅଲକ୍ଷ୍ମୀଙ୍କ ପାଇଁ ନିବାସ ସ୍ଥାନ ନିରୂପଣ କରି ସେଠାରୁ ଭଗବାନ ବିଷ୍ଣୁ ପ୍ରସ୍ଥାନ କଲେ। କଥା ଶେଷ କରି ସୂତ ମୁନି କହିଲେ, ଏଣୁ ରାତ୍ର କାଳରେ ଏପରିକି ଦିନ ବେଳା ମଧ୍ୟ ଅଶ୍ୱତ୍ଥ ବୃକ୍ଷ ତଳେ ବସିବା ବିଧି ବର୍ଜିତ। ଆଦିତ୍ୟ 12 ଦିନ ମଧ୍ୟ ପିପ୍ପଳ ବୃକ୍ଷକୁ ସ୍ପର୍ଶ ବିଧିବର୍ଜିତ ଅଟେ। ଏହା ଶାସ୍ତ୍ରର ପ୍ରମାଣ। ସୂତମୁନିଙ୍କ ବ୍ୟାଖ୍ୟା ଶ୍ରବଣ କରି ଉପସ୍ଥିତ ସମସ୍ତ ମୁନିଋଷିମାନେ ସନ୍ତୁଷ୍ଟ ହେଲେ। ଶ୍ରୀ ମହାଦେବ ଦାସ ଉପାଖ୍ୟାନ ଶେଷରେ କାର୍ତ୍ତିକ ମାହାତ୍ମ୍ୟରେ ଲେଖିଲେ। କହିଲେ ସୂତ ମହାଜ୍ଞାନୀ, ଶୁଣି ସନ୍ତୋଷ ସର୍ବମୁନି। ଓଁ ଦାମୋଦରାୟ ନମଃ। ଅର୍ଜୁନୀ ଚରଣ ବେହେରା।